ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ଟିଭି ଅନଲାଇନ୍କୁ। ତ ଫ୍ରେଣ୍ଡସ୍, ଆପଣ କାଳିଆ ଯୋଜନା ଭିତରେ ବହୁତ ଭିଡ଼ିଓ ଦେଖି ସାରିଲେଣି। ଫାର୍ଷ୍ଟ ଫେଜ୍ର ଆପଣ ଲିଷ୍ଟ ଯେଉଁମାନଙ୍କ ଆସିଥିଲା ଆସିଯାଇଛି। ତ ସେକେଣ୍ଡ ଫେଜ୍ର ଲିଷ୍ଟ ବର୍ତ୍ତମାନ ବି ଆସିସାରିଲାଣି। ଆପଣ ଆପଣଙ୍କ ପଞ୍ଚାୟତ ଅଫିସରେ ଚେକିଂ କରିଦେବେ ବି, ଯେଉଁ ପଞ୍ଚାୟତ ବି ଆସିନଥିବ ଆଜି ପଳେଇ ଆସିଥିବେ, କାଲି ଭିତରେ ପଳେଇ ଆସିବ। ତ ଏ ଲିଷ୍ଟ ଆସିଲା, ଯେଉଁମାନଙ୍କର ନାଁ ଭୁଲରେ ପଳେଇ ଆସିଥିଲା ବା ଆପ୍ଲାଏ କରିଥିଲେ କଟିଯାଏ, ଯେଉଁମାନେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ରାଜ୍ୟ ବା କେନ୍ଦ୍ର ସରକାର ହେଉ କିମ୍ବା ଯେଉଁମାନେ ଚାକିରି କରୁଛନ୍ତି କିମ୍ବା ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି, ସେମାନଙ୍କର ନାଁ ଲିଷ୍ଟରେ ଅଛି କି ନାହିଁ, ଯଦି ଥିଲା କଟିଯାଇଛି, ତ ସେଇ ଯେଉଁ ଭେରିଫିକେସନ୍ ପରେ କଟି ସେଇଟା କେଉଁଠୁ ଆପଣ ଚେକିଂ କରିବେ ସେ ବିଷୟରେ ଆପଣଙ୍କୁ କହିବି। ତ କହିବା ପୂର୍ବରୁ ଗୋଟେ କଥା ଆପଣଙ୍କୁ କହୁଛି, ଯେହେତୁ ମୋ ଚ୍ୟାନେଲ୍ ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥାନ୍ତି ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲନ୍ତୁନି, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବା ଭୁଲନ୍ତୁନି। ତ ଚାଲନ୍ତୁ, ଆପଣ କେଉଁଠି ଚେକିଂ କରିବେ, ଆପଣ ରିଜେକ୍ଟ ଲିଷ୍ଟ କାଳିଆ ଯୋଜନା କେଉଁଠି ଅଛି। ତ ଆପଣଙ୍କ ରିଜେକ୍ଟ ଲିଷ୍ଟ କେଉଁଠୁ ପାଇବେ? ତ ରିଜେକ୍ଟ ଲିଷ୍ଟ ଆପଣଙ୍କ ପଞ୍ଚାୟତ ହିଁ ମିଳିବ। ଯେହେତୁ ସେକେଣ୍ଡ ଫେଜ୍ର ଲିଷ୍ଟ ଆସିବା ସହିତ ରିଜେକ୍ଟ ଲିଷ୍ଟ ମଧ୍ୟ ସେଇଠିକି ହିଁ ଆସିଛି, ଆପଣ ସେଇଠୁ ହିଁ ପାଇପାରିବେ ଆପଣଙ୍କର ରିଜେକ୍ଟ ଲିଷ୍ଟ। ତ ଫାର୍ଷ୍ଟ ଫେଜ୍ର ଆପଣଙ୍କ ନାଁ ଆସିଥିଲା, ଯେଉଁମାନେ ରେଡ଼୍ ଫର୍ମରେ ଆପ୍ଲାଏ କରିଥିଲେ ତାଙ୍କ ନାଁ କାଟିବାକୁ, ଯେଉଁମାନଙ୍କ ନାଁ ଭୁଲରେ ଆସିଥିଲା ସେମାନଙ୍କ ଲିଷ୍ଟ ମଧ୍ୟ ଥିବ। ସେକେଣ୍ଡ ଫେଜ୍ରେ ଯେଉଁମାନେ ପକାଇଥିଲେ ବା ଯେଉଁମାନେ ସରକାରୀ ଚାକିରି କରିଛନ୍ତି ବା ଅବସରପ୍ରାପ୍ତ ରାଜ୍ୟ ହେଉ କି କେନ୍ଦ୍ର ସରକାର ହେଉ କିମ୍ବା ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି ସେମାନଙ୍କ ନାଁ କଟାଯାଇଛି। ତ ଏଇ ଲିଷ୍ଟ ଆପଣ ପଞ୍ଚାୟତରେ ହିଁ ଆଭେଲେବୁଲ୍। ଆଉ ଯେଉଁମାନଙ୍କ ନାଁ ଭୁଲରେ କଟିଯାଇଛି କିମ୍ବା କୌଣସି ଫର୍ମ ଭୁଲରେ ଫିଲ୍ଅପ୍ କରିଥିବେ, କ'ଣ ପାଇଁ କଟିଯାଇଥିବ, ତ ବର୍ତ୍ତମାନ ବି ଆପ୍ଲାଏ ହେଉଛି, ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ତ ଆଶା କରୁଛି ଆପଣ ଦେଖିସାରିବେଣି ଭିଡ଼ିଓ ମାଧ୍ୟମରେ। ଆପଣ ପୁଣି ଥରେ ବି ମଧ୍ୟ କହୁଛି, ଆପଣ ଯଦି ରିଜେକ୍ଟ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆମର ପଞ୍ଚାୟତ ହିଁ ଯାଇକି ଆପଣ ଦେଖନ୍ତୁ। ତ ଗୋଟେ କଥା ଲାଷ୍ଟକୁ ପୁଣି ଥରେ କହୁଛି, ଏମିତି ଅପଡ଼େଟ୍ ବା ଲାଟେଷ୍ଟ ନ୍ୟୁଜ୍ ପାଇଁ ଆପଣ ମୋ ଚ୍ୟାନେଲ୍ ସହ ଯୋଡ଼ି ରହନ୍ତୁ। ତା ସହିତ ପୁଣି ଲାଷ୍ଟ ଗୋଟେ କଥା କହୁଛି, ଯଦି ମୋ ଚ୍ୟାନେଲକୁ ବର୍ତ୍ତମାନ ସହିତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଲାଇକ୍ ସେୟାର ମଧ୍ୟ କରନ୍ତୁ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବା ଭୁଲନ୍ତୁନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।